କୀର୍ତ୍ତନର ସବୁ ଶିକ୍ଷା ପାଇବେ, ସେଥିରେ ସବୁ କିଛି ଅଛି ଶିକ୍ଷା।
ଆମ ମୂଲ୍ୟ କିଏ ଦେବ? କିନ୍ତୁ ପ୍ରଭୁ ଆମ ମୂଲ୍ୟ ଆମକୁ ଦେଇଛନ୍ତି। ଆମେ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଏ ନାମରେ ହିଁ ବଞ୍ଚିବୁ, ନାମରେ ହିଁ ମରିବୁ।
କୀର୍ତ୍ତନର ସବୁ ଶିକ୍ଷା ପାଇବେ, ସେଥିରେ ସବୁ କିଛି ଅଛି ଶିକ୍ଷା।
ସଂକୀର୍ତ୍ତନରେ ଆମକୁ ବହୁତ କିଛି ଲାଭ ମିଳୁଛି, ଆମ ମନ ଶାନ୍ତି ରହୁଛି। ଆଉ ଯଦି ଆମେ ଯେଉଁ ପାପରେ ଯଦି ଅଛେ, ସେ ପାପରୁ ଆମେ ମୁକ୍ତି ପାଇବା।
ଏହି ସଂକୀର୍ତ୍ତନ କଲେ ଆମକୁ ଭଗବାନଙ୍କ ପାଖକୁ ଯିବାରେ ଟିକେ ମାନେ ବହୁ ପାଖକୁ ଯିବାକୁ ଆମକୁ ବହୁତ ସାହାଯ୍ୟ କରିଥାଏ।
ହରି ନାମ ନେଲେ କ'ଣ ଲାଭ ହୁଏ? କାହିଁକି ଆମେ ହରିନାମରେ ବଞ୍ଚିବା ଓ ହରିନାମରେ ମରିବା? ଭଗବାନଙ୍କ ପାଖକୁ ଯିବାର ସହଜ ବାଟ କ'ଣ? ପ୍ରଭୁ ଆମକୁ କ'ଣ ଦେଇଛନ୍ତି? ଏମିତି ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ଗ୍ରାମରେ, ପଦନପୁର ଭଗବତ ବାସୁଦେବ ପୀଠସ୍ଥଳୀରେ। କଳା, ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚେତନାର ଐତିହାସିକ ନିଦର୍ଶନ ବଜାୟ ରଖିବା ପାଇଁ ଚାଲିଥିଲା 35ତମ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ 2024 କାର୍ଯ୍ୟକ୍ରମ। ସେଠାରେ ଉପସ୍ଥିତ ଥିବା ବୟସ୍କ, ଯୁବ ଏବଂ ଛୋଟ ବାଳକ ବାଳିକା ସଂକୀର୍ତ୍ତନ କଳାକାରମାନଙ୍କର ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ହେଉଛି ଅସୀମ କୁମାର ସାମନ୍ତରାୟ, ଗ୍ରାମ ବକୁଗ୍ରାମ, ଜିଲ୍ଲା ପୁରୀ, ଭାୟା ବଳଙ୍ଗା।
କ'ଣ କହିବେ, ଏଇ ସଂକୀର୍ତ୍ତନରେ ଆପଣ ବୁଲୁଛନ୍ତି?
ସାର୍, ସଂସାରର ସବୁଠାରୁ ଆନନ୍ଦମୟ ଜିନିଷ ହେଉଛି ଏଇଟା। କାହିଁକି ବିନା ମୂଲ୍ୟରେ ଏଇଟା ସବୁଠି ଚାଲିଛି। କଳିଯୁଗରେ ଏ ଜିନିଷ ବୁଡ଼ିଯିବା ଭିତରେ ଆଜି ଯାହା ହଉ ଏ ପଦନପୁର ଗ୍ରାମବାସୀମାନେ ବହୁତ ସୁନ୍ଦର ଆୟୋଜନ କରି ଆମକୁ ନୂଆ ନୂଆ ଯୁବପିଢ଼ିମାନଙ୍କୁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ତାଙ୍କ ପାଇଁ ସର୍ବବୋଲ ଆନନ୍ଦ ହରି ବୋଲ। ତାପରେ ଇଏ ସଂକୀର୍ତ୍ତନ ଆଜିର ନୁହଁ, ଏ ପଦନପୁର ଗାଁରେ ଅନେକ ଅନେକ ବର୍ଷ ଧରି ଚାଲି ଆସିଛି। ସାର୍ ବି ମଧ୍ୟ ଆମକୁ ଇଣ୍ଟରଭ୍ୟୁ କରିଛନ୍ତି। ଯାହା ହେଉ, ସଂକୀର୍ତ୍ତନ ପାଇଁ, କଳା ପାଇଁ ଆଜିର ଯେଉଁ ପ୍ରୟାସ ଏ ଗ୍ରାମବାସୀ କରିଛନ୍ତି, ଇଏ ସବୁଠାରୁ ଉଚ୍ଚକୋଟୀର। ଆଉ ଆମେ ଯୁବପିଢ଼ିମାନେ ଅନେକ ଅନେକ ଖରାପ ବାଟରେ ଯାଉଥିବା ବେଳେ ଆଜି ଏ ଗ୍ରାମରେ ନୂଆକିରି ଆମେ ଦେଖିଛୁ ଗୋଟେ ସୁନ୍ଦର ମଣ୍ଡଳୀଟେ ଉତରିଛନ୍ତି। ସେ କୁନି ପିଲାମାନେ ମଧ୍ୟ ଆଗାମୀ ଆମର ଭବିଷ୍ୟତ। ତେଣୁ ଏମିତି ଯୁବପିଢ଼ିମାନେ ଏ ସଂକୀର୍ତ୍ତନରେ ଯୋଗଦାନ ଦେଲେ ଏ ସଂକୀର୍ତ୍ତନ ଆହୁରି ଉଜ୍ଜୀବିତ ହେବ, ଏ ସଂକୀର୍ତ୍ତନ ଆହୁରି ଉପରକୁ ଉଠିବ। ସର୍ବବୋଲାନ ଦେଖବା।
କେତେ ଦିନ ହେଲା ଆପଣ ଏଇ ନାମ ସଂକୀର୍ତ୍ତନରେ ବୁଲିଲେଣି ଆଉ କ'ଣ ପାଇଛନ୍ତି ଏ ମାଧ୍ୟମରେ?
ସାର୍, 4 ବର୍ଷ ହେଲାଣି ଆମେ ଏ ସଂକୀର୍ତ୍ତନରେ ମୁଁ ଶିଖିବା 4 ବର୍ଷ। କ'ଣ ବା ଆମେ ପାଇବୁ? ପୁରୀରୁ ଆସିବୁ ଏଠି କୀର୍ତ୍ତନ କରିବାକୁ, ଆମ ମୂଲ୍ୟ କିଏ ଦେବ? କିନ୍ତୁ ପ୍ରଭୁ ଆମ ମୂଲ୍ୟ ଆମକୁ ଦେଇଛନ୍ତି। ଆମେ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଏ ନାମରେ ହିଁ ବଞ୍ଚିବୁ, ନାମରେ ହିଁ ମରିବୁ।
ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ?
ମୁଁ ଯୁବପିଢ଼ିଙ୍କୁ ଗୋଟିଏ ବାର୍ତ୍ତା ଦେବି, ଯାହା ଆପଣ ଆଧୁନିକତା ଭିତରେ ଯାଉଛନ୍ତି ଏ ହେଉଛି କିଛି କ୍ଷଣ। ଟିକେ ଆପଣ ଯେତେବେଳେ 40 45 ବି ବୟସ ଭିତରକୁ ପଳେଇ ଆସିବେ, ୟା ଭିତରକୁ ଆଉ ପଶି ପାରିବେନି, କାରଣ ଆପଣଙ୍କ ମାଇଣ୍ଡଟା ଅଲଗା ପ୍ରକାର ହେଇଥିବ। ତେଣୁ ଯେଉଁ ମାୟା ଭିତରେ ଆପଣ ବୁଡ଼ିକି ଅଛନ୍ତି, ତା ଭିତରୁ ବାହାରି ଏ ନାମ ସଂକୀର୍ତ୍ତନ ସତସଙ୍ଗରେ ବସି ସେ ପ୍ରଭୁଙ୍କର ବିଭୁଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବବୋଲ ଆନନ୍ଦ।
ମୋ ନାଁ ହେଉଛି ଦିବ୍ୟଦର୍ଶିନୀ ଭୋଳା। ଆମ ଗ୍ରାମ ନାଁ ହେଉଛି ପଦନପୁର। ଆମେ ଏଥିରୁ ବହୁତ କିଛି ଶିକ୍ଷା ପାଉଛେ, ଯାହାକୁ ଆମକୁ ଉନ୍ନତିରେ ହେଲ୍ପ କରୁଛି। ଆମେ ଏଥିରେ ଆମ ନାଁ ସହିତ ଆମର ସବୁ କିଛି ଏଥିରେ ଯୋଡ଼ି ହେଇକି ରହିବ ଆଉ କାଳ କାଳ ଧରି ଏଇଟା ମନ ମଧ୍ୟ ରହିବ। ଏହା ହେଉଛି ଭଗବାନଙ୍କର ଗୋଟେ ମାନେ ଆଶୀର୍ବାଦ ଦ୍ୱାରା ଆମେ ଏଇଟା ଲାଭ କରିଥାଉ। ନହେଲେ ଯାହା ପାଖେ ଥାଏ ମଧ୍ୟ ନଥିବ ମଧ୍ୟ ସେ ଚେଷ୍ଟା କରିବା ଉଚିତ। ଏତିକି କହି ମୁଁ
କେତେ ଦିନ ହେଲା ଏଇ ସଂକୀର୍ତ୍ତନରେ ଆପଣ ଆସିଲେଣି? କ'ଣ କରୁଛନ୍ତି ଆପଣ ସଂକୀର୍ତ୍ତନରେ?
2 ବର୍ଷ ହେଲା ଆମେ କୀର୍ତ୍ତନ ଶିଖିଲାଉ। ଏଥିରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
କୋଉଠି କୋଉଠି ସଂକୀର୍ତ୍ତନ କରିଛ? କ'ଣ ଏମିତି କିଛି ଭଲ ଅନୁଭୂତି ଅଛି? କିଛି କୋଉଠି ପୁରସ୍କାର ମିଳିଛି? କ'ଣ କିଛି ସେ ବାବଦରେ?
ଟିଗେରିଆ ଏଠିକି ଯାଇଥିଲୁ ଆଉ କୁମାରଖାତିଆ, ଏମିତି ବହୁତ ଜାଗା ଅଛି, ଆମେ ଯାଇକି ଏଠି ସଂକୀର୍ତ୍ତନ କରିଛୁ।
ତୁମର ଯୋଉ ସାଥୀମାନେ ଅଛନ୍ତି, ତାଙ୍କୁ କ'ଣ କହିବ? ଏଇ ସଂକୀର୍ତ୍ତନ କଲେ କ'ଣ ମିଳେ? ସେମାନଙ୍କୁ କ'ଣ ବାର୍ତ୍ତା ଦବ ଯେ ସଂକୀର୍ତ୍ତନ କଲେ ଏହା ଲାଭ ହୁଏ, ଆପଣମାନେ ଆସନ୍ତୁ ସଂକୀର୍ତ୍ତନ?
ଏହି ସଂକୀର୍ତ୍ତନ କଲେ ଆମକୁ ଭଗବାନଙ୍କ ପାଖକୁ ଯିବାରେ ଟିକେ ମାନେ ବହୁ ପାଖକୁ ଯିବାକୁ ଆମକୁ ବହୁତ ସାହାଯ୍ୟ କରିଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହି କଳାଟାକୁ ନ ଛାଡ଼ିକି ସବୁଦିନ ପାଇଁ ଶିଖିବା ପାଇଁ।
ମୋ ନାଁ ବେଣୁଧର ସାହୁ, ମୋ ଘର ପଦନପୁର।
କ'ଣ କହିବେ ଏଇ ସଂକୀର୍ତ୍ତନ ବାବଦରେ?
ଏ ସଂକୀର୍ତ୍ତନ ଆମର ଦୀର୍ଘ ବର୍ଷ ହେଲା ହେଲାଣି, ଅନ୍ତତଃ 100 ବର୍ଷ ହେଲା ଆମର ଏ ସଂକୀର୍ତ୍ତନ। ଆମର ଗୁରୁ ଥିଲେ ବାଭନ ଚରଣ ମହାନ୍ତି, ସେ ମଧ୍ୟ ସ୍ୱର୍ଗପ୍ରାପ୍ତି ହେଇଛନ୍ତି। ଆଜି ତାଙ୍କରି ଅନୁଷ୍ଠାନରେ, ତାଙ୍କରି କର୍ତ୍ତବ୍ୟରେ ଆମେ ଏ ନାମ ସଂକୀର୍ତ୍ତନ କରୁଛୁ। ଏ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଉତାରିଛୁ। ଆଉ ଆମେ ତ ବୃଦ୍ଧ ହେଲାଣୁ, ଆମେ ବା ଆଉ କ'ଣ କରିପାରିବୁ?
ସଂକୀର୍ତ୍ତନ କରି ଆପଣ କ'ଣ ଜୀବନରେ ପାଇଛନ୍ତି, କ'ଣ ଅନୁଭୂତି?
ଏ ସଂକୀର୍ତ୍ତନ କରି ଆମେ ଜୀବନରେ ବା କ'ଣ ପାଇବୁ? ଏଇ ନାମ ନେଇକିରି ଆମେ ଏଥିରେ ପରିପୂର୍ଣ୍ଣ।
ଆଚ୍ଛା, ଆଜିର ଯୁବପିଢ଼ିଙ୍କୁ କ'ଣ କହିବେ? ବିଭିନ୍ନ ପ୍ରକାର ନାଚରେ ସେମାନେ ମାତିଛନ୍ତି, ଆପଣ ସଂକୀର୍ତ୍ତନ କରୁଛନ୍ତି, ପିଲା ଆପଣଙ୍କଠୁ କ'ଣ ଶିଖିବେ?
ଆମେମାନେ ଯେତିକି ଶିଖିଛୁ ବା ସେତିକି ପିଲାଙ୍କୁ ଶିକ୍ଷା ଦେଉଛୁ। ଏ କଳାଟା ଆମର ଯେମିତି ବଞ୍ଚି ରହିବ।
ତ ଏ ହରିନାମ ନେଲେ କ'ଣ ଲାଭ ହୁଏ, ସେ ବାବଦରେ କିଛି କହିବେ?
ହରିନାମ କଲେ ନାମ କ'ଣ ହୁଏ, ଲାଭ କ'ଣ ହୁଏ ଯେ ଆତ୍ମାଟା ଆମର ନିର୍ମଳ ହୋଇଯାଏ। ଯେ ଗୋଟିଏ ପାପ, ସେ ପାପରୁ ମଧ୍ୟ ଆମେ ମୁକ୍ତି ହଉ।
ମୋ ନାଁ ହେଉଛି ଜ୍ଞାନରଞ୍ଜନ ମହାନ୍ତି। ମୁଁ ହେଉଛି ପଦନପୁରରୁ। ଆଉ
ସଂକୀର୍ତ୍ତନ କରୁଛ, କ'ଣ ତମକୁ ଲାଭ ମିଳୁଛି ସଂକୀର୍ତ୍ତନ କଲେ?
ଏ ସଂକୀର୍ତ୍ତନରେ ଆମକୁ ବହୁତ କିଛି ଲାଭ ମିଳୁଛି। ଆମ ମନ ଶାନ୍ତି ରହୁଛି। ଆଉ ଯଦି ଆମେ ଯେଉଁ ପାପରେ ଯଦି ଅଛେ, ସେ ପାପରୁ ଆମେ ମୁକ୍ତି ପାଇବା। ଆଉ ମୁଁ ଯଦି ଶିଖିଲି, ତାହେଲେ ମୁଁ ଭବିଷ୍ୟତରେ ମୁଁ ଆଉ କାହାକୁ ବି ଶିଖେଇ ପାରିବି। ଆଉ ରହିଲା ଏ ଯେଉଁ ଏଥିରେ ଯେଉଁ ବଜାଇବାର ଯେଉଁ ମଜା ଅଛି, କେଉଁ ମେଲୋଡ଼ିରେ ବି ନାହିଁ।
ତ ମେଲୋଡ଼ିଠୁ ଏଥିରେ ଅଧିକା କ'ଣ ମିଳୁଛି ଆପଣଙ୍କୁ?
ଏଥିରେ ଶାନ୍ତି ଲାଗୁଛି, ମଜା ବଜେଇବାକୁ ବି ମଜା ଲାଗୁଛି।
ଠାକୁରଙ୍କ ନାମ କଲେ କ'ଣ ମିଳେ ଜୀବନରେ, କ'ଣ ମିଳିପାରିବ ବୋଲି ଭାବୁଛନ୍ତି?
ଠାକୁରଙ୍କ ନାମ କଲେ ଆମ ମନ ଶାନ୍ତି ରହିବ। ଆଉ ଆମେ ଚାହିଁଲେ ଯେଉଁ ବି କାମ କରିବା, ସେଇଟା ଶୁଭରେ ଯିବ।
କେବେଠୁ ଏ ଆରମ୍ଭ କଲଣି?
2 ବର୍ଷ।
କୋଉଠି କୋଉଠି ସବୁ କରିଛ ସଂକୀର୍ତ୍ତନ?
ବହୁତ ଜାଗା ହେଲା ଆମେ କରୁଛୁ ସଂକୀର୍ତ୍ତନ।
ମୋ ନାଁ ହେଉଛି ନିତ୍ୟାନନ୍ଦ ସାହୁ। ଆଉ ମୋର ଗୁରୁ ହେଉଛନ୍ତି ବାବନ ଚରଣ ମହାନ୍ତି। ମୁଁ ତାଙ୍କଠୁ ୟାକୁ ଶିକ୍ଷା ଶିଖି ପିଲାମାନଙ୍କୁ ଏ ଶିକ୍ଷା ମୁଁ ଦେଇଛି। ଆଉ ମୋ ଘର ପଦନପୁର।
ପିଲାମାନଙ୍କୁ ଶିକ୍ଷା ଦେଲେ କ'ଣ ପିଲାମାନେ ଆଗକୁ ଯାଇ କ'ଣ କରିବେ?
ସଂକୀର୍ତ୍ତନ କରିବେ। ଆଉ
ସଂକୀର୍ତ୍ତନ କଲେ କ'ଣ ମିଳିବ? ପିଲାମାନଙ୍କର ଭବିଷ୍ୟତ କ'ଣ ଉଜ୍ଜଳ ହେବ?
ପିଲାମାନଙ୍କୁ ସବୁ ଇଏ ମିଳିବ।
ଆପଣ କେତେ ଦିନ ହେଲା ସଂକୀର୍ତ୍ତନରେ ଅଛନ୍ତି? କେବେଠୁ?
ମୋର କୀର୍ତ୍ତନ କରିବା ହେଇଗଲା 60 ବର୍ଷ ଖଣ୍ଡେ ହବ।
କୋଉଠି କୋଉଠି ସବୁ?
ମୋତେ 20 ବର୍ଷ ହେଇଥିଲା ମୁଁ କୀର୍ତ୍ତନ ଶିଖିଛି ବାବନ ଚରଣ ମହାନ୍ତିଠୁ। ଶିଖିକିରି ପିଲାମାନଙ୍କୁ, ତାଙ୍କଠୁ ଶିଖିକିରି ପିଲାମାନଙ୍କୁ ଶିକ୍ଷା ଦେଇଛି।
କୋଉଠି କୋଉଠି ସବୁ କୀର୍ତ୍ତନ କରିଛନ୍ତି?
କୀର୍ତ୍ତନ ଆମର ଏଇ ଭଗତରେ କରିକିରି ଶିକ୍ଷା ଦେଇଛି।
ଯୁବକମାନେ ଆଜିକାଲି ସବୁ ବିଭିନ୍ନ ପ୍ରକାର ନାଚ କରୁଛନ୍ତି, କିନ୍ତୁ କୀର୍ତ୍ତନରେ କ'ଣ ଅଧିକା ମିଳିବ?
କୀର୍ତ୍ତନରେ ସବୁ ଶିକ୍ଷା ପାଇବେ, ସେଥିରେ ସବୁ କିଛି ଅଛି ଶିକ୍ଷା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।